ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନେ ଖୁଦୁରୁକୁଣୀ ବ୍ଲଗ ଦେଖୁଥିଲେ, ପାର୍ଟ 1 ଯାଇଛି, ପାର୍ଟ 2 ଯାଇଛି, ଆଉ ପାର୍ଟ 3 ବା ଲାଷ୍ଟ ଆମର, ଯୋଉଟାକି ଆମର ଆଜି ଭସାଣି ହବ। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ପୁରା ମୁଁ ରେଡି ହେଇଯାଇଛୁ, ଗାଧେଇ ପାଧେଇକି ପୁରା ରେଡି। ବର୍ତ୍ତମାନ ଚାଲନ୍ତୁ ଠାକୁର ପୂଜା କରିବା। ଏପଟେ ଦେଖନ୍ତୁ, ମାନେ କେମିତି କୁହୁଡି ହେଇଛି ଦେଖନ୍ତୁ, ପୁରା ମାନେ କିଛି ଦେଖାଯାଉନି ପାଖ ଆଖ, ପ୍ରବଳ କୁହୁଡି ହେଲାଣି। ଶୀତ ଦିନ ଆରମ୍ଭ ହେଇଯିବ ଆଉ ସେଥିପାଇଁ କୁହୁଡି ଷ୍ଟାର୍ଟ ହେଇଗଲାଣି ଆଉ।
ଭାଦ୍ରବ ନ ସରୁଣୁ କୁହୁଡି ପ୍ରବଳ।
ଜୟ ମା ମଙ୍ଗଳା। ବର୍ତ୍ତମାନ ଯେମିତି ଠାକୁରଙ୍କୁ ପୂଜା କରନ୍ତି, ଆଗ ସେମିତି ପୂଜା କରିନେବା, ତାପରେ ଠାକୁରଙ୍କୁ ଉଠେଇବା। ପୁଣି ଆର ବର୍ଷ ନାଇଁ ସରିଗଲା ପୂଜା, କେତେ ଶୀଘ୍ର ଜଣା ପଡ଼ିଲାନି ମାସଟେ।
କାଲି ରାତିରେ ପୂଜା ସରିଲା ପରେ ଯଦି ବିସର୍ଜନ ହେଇଥାନ୍ତା, ତାହେଲେ ପୂଜା କରାହେଇଥାନ୍ତା।
ପୂଜା କରା
ଯେହେତୁ ସକାଳୁ ସକାଳୁ ବିସର୍ଜନ ହବ ଭୋରୁ ଭୋରୁ, ତେଣୁ
ପୂଜା କରିକି ଠାକୁରଙ୍କୁ ଟିକେ ଆଉ ଠାକୁରଙ୍କୁ କଣ ଉପାସ ଛାଡ଼ିବେ କି? ସଦା ବସନ୍तं ହୃଦୟାରବିନ୍ଦେ ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି। ଜୟ ମା। ମୁଁ ସବୁ ରେଡି କରିଦେଇଛି ନବା ପାଇଁ। ଗୌରୀ ଗୌରୀ ମାକୁ ବନ୍ଦେଇଦେବା। ବର୍ତ୍ତମାନ ପୂଜା ସରିଯାଇଛି ଆମର। ଏପଟେ ଦେଖନ୍ତୁ, ଦୁହୁରି ହେରିକା ସବୁ ମୁଁ ରଖିନେଇଛି, ସବୁ ବ୍ୟାଗରେ ଭର୍ତ୍ତି କରିକି ନେଇକି ଯିବା। ସେଠି ବି ଭୋଗ ଲାଗିବ ଦୁହୁରିକୁ, ସେଠି ବି ପୂଜା ହବ।
ଦୁହୁରି ପୂଜା ହେଇକି ଦୁହୁରି ବସା ହବ ନା କଣ ପାଣିରେ?
ଏଠି ଆମ ଦୁହୁରି ପୁରା ରେଡି। ଏଥିରେ ଏଇଠୁ ତେଲ ଢାଳିକି ନେଇଯିବା। ନଡ଼ା ଲାଗିଗଲେ ଲାଗିବ ଆଉ ଏଇଠି ଭୋଗ ନେଇଯାଇଛେ, ଦୁହୁରି, ଫୁଲ। ବାଣ, ବିଜୁଳି ବାଣ ଦିଟା ସବୁ ଖାଲି ବଳିଥିଲା। ଧୂପକାଠି, ସିନ୍ଦୁର ସବୁ ନେଇଛେ, ବ୍ୟାଗରେ ପୁରେଇ ଦେବା।
ଓକେ, ଚାଲ ଯିବା ପାଖରେ ଥିବା ପୋଖରୀକୁ। ଯିଏ ନଦୀ, ଯାହା ଘର ପାଖରେ ନଦୀ ଥିବ, ନଦୀରେ ବିସର୍ଜନ କରିବେ ନା ପୋଖରୀରେ?
ପୋଖରୀରେ ଆଉ ନଦୀରେ ଆକ୍ଚୁଆଲି କରିବା କଥା, ଯଦି ଯାହା ପାଖରେ ନଦୀ ଥିବ ସିନା। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଗାଡ଼ିରେ ଢିଲା ହବ। ରହୁନି, ବୁଲେଇ ଦେଇକି ଆଗ ଆସେ।
ମୁଁ ଆଡେ ଗୋଟେ ହାତରେ ଘଣ୍ଟା ବଜାଉଛି, ଗୋଟେ ହାତରେ ମୋବାଇଲ କ୍ୟାମେରା ସେଟିଂ। ହଉ ଧର, ଯିବା ବିସର୍ଜନ କରିବା।
ଜୟ ମା ମଙ୍ଗଳା। ବୋଲେন ଏକ ବାର।
ହରି ବୋଲ। ଆଉ ଏକ ବାର।
ହରି ବୋଲ। ଜୟ ମା ମଙ୍ଗଳା। ଭାରି ଦୁଃଖ ଲାଗୁଛି, କେତେ ଭଲରେ ମାନେ ଠାକୁରଙ୍କୁ ସାଜସଜ୍ଜା କରିକି ଆଣିଥିଲେ, ପୁଣି ସମୟଟା କି ଆସୁଛି ବିଦାୟ ସମୟ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଯିବା।
ଜୟ ମା ମଙ୍ଗଳା। ଚାଲ।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ। ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା।
ବସ ଗାଡ଼ିରେ।
ଆମେ ଗାଡ଼ିରେ ଯିବା, ପୋଖରୀ ତ ଟିକେ ଦୂର ହବ, ଗାଡ଼ିରେ ଗଲେ ହେରି ହିଁ ଭଲ। ଆଉ ସମସ୍ତେ ଥିଲେ ପୁରା ନେଇଥାନ୍ତେ ପ୍ରସେସନ କରିକି, ଏକୁଟିଆ କଣ ପ୍ରସେସନ କରିବା?
ସାହିଲ ସୁଶୀଲ କେ ଡାକିଲେ ନାଚିଥାନ୍ତେ।
ମୁଁ ଡାକିଥିଲି, ସେମାନେ କହିଲେ ଆଉ ତା ସ୍କୁଲ ଚାଲିଛି ନା, ସାହିଲଙ୍କର ଦଶମ କ୍ଲାସ, ସେଥିପାଇଁ ସେ ଆସିପାରିଲେନି।
ଓକେ, ଚାଲ ବିସର୍ଜନ କରିବା ଏବେ ପାଖ ପୋଖରୀରେ।
ଜୟ ମା ମଙ୍ଗଳା।
ଚାଲ ଯିବା ବିସର୍ଜନ କରିବା।
ମାଛ ବୁଲୁଛନ୍ତି ଦେଖ କେତେ ଉପରେ ଉପରେ। ଧର, ମାଛ ମାରିବା।
ଦେଖିକି, ଗୋଡ ଶିଉଳି ହେଇଛି, ଗୋଡ ଖସୁଛି।
ଏଠି ଗୋଡ ଖସୁଛି। ଏ ବାପା ମା, ଏପଟେ କେହି ଗାଧଉନାହାନ୍ତି ନା?
ଏଠି ପାଣି ରଖ।
ପାଣି ରଖିଲେ ଓଦା ହେଇଯିବ। ଆଗ ଉପରେ ରଖିକି ପୂଜା କରିଦେବା, ତାପରେ ଆଉ ପାଣି ଟିକେ ପକେଇଦବା। ଜୟ ମା।
ଜୟ ମା। ନିଅ। ସକାଳ ହେଇଗଲାଣି, ଜଲ୍ଦି କର, ଲୋକ ଗାଧୁଆ ପାଧୁଆ କରିବାକୁ ଆସିବେ। ଦେଖିକି, ଗୋଡ ଖସୁଛି। ପୋଖରୀ ଅପେକ୍ଷା ମାନେ ଯୋଉ ପାଣିର ଫ୍ଲୋ ଥିବ, ସ୍ରୋତ ଥିବ, ସେଇ ପାଣିରେ ବିସର୍ଜନ କଲେ ବେଶୀ ଭଲ। ଆମ ଘର ପାଖରେ ନଦୀ ନାହିଁ, କଣ କରିବା, ପୋଖରୀ ଅଛି, ବାଧ୍ୟ ହେଇକି ପୋଖରୀରେ ବିସର୍ଜନ କରିବା।
ବର୍ତ୍ତମାନ ଆମର କଳସ ନଡ଼ିଆ ଭାଙ୍ଗିଦବା, ମାଙ୍କୁ ପାଣି ଦେଇଦେବା। କଳସ ନଡ଼ିଆ କେହି କେହି ଏମିତି ବସେଇ ଦଉଛନ୍ତି, କିନ୍ତୁ ଆମେ ଭାଙ୍ଗିକି ମାଙ୍କୁ ପାଣି ଦେବା, ତାପରେ ନେଇଯିବା। ଜୟ ମା ମଙ୍ଗଳା। ଭଲ ଅଛି ଦେଖ ପୁରା ନଡ଼ିଆ। ଜୟ ମା ମଙ୍ଗଳା।
ଦୁହୁରି ଭସେଇବା।
ହୁଁ।
ଜୟ ମା ମଙ୍ଗଳା।
ଆଗ ଦୁହୁରି ବସା ହବ ନାଇଁ? ଦେଖି ଗୋଡ଼ ଖସୁଛି ପାହାଚରେ, ଶିଉଳି ପଡ଼ିକି ଅଛି।
ଜୟ ମା, ଜୟ ମା।
ଜୟ ମା ମଙ୍ଗଳା।
ଆମ ଦୁହୁରି ବଢିଆ ହେଇଛି ଆଉ। ଯା ରେ ଭାସି ଭାସି ଯା, ବୋଇତ ମୋର ଭାସି ଯା। ଜୟ ମା ମଙ୍ଗଳା।
ହେ ମା ମଙ୍ଗଳା, ହେ ମା ଖୁଦୁରୁକୁଣୀ, ଆମ ପୂଜା ବିଧିରେ ଯଦି କିଛି ଭୁଲ ଥିବ କ୍ଷମା କରିଦେବ। ଯେତେ ଯାହା ଜାଣିଛେ ସେଇ ଅନୁସାରେ ଚେଷ୍ଟା କରିବା ନା କଣ?
ହଁ। ଏ ଭିତରେ କେତେ ଗଭୀର କଣ କିଛି ଜଣା ପଡୁନି।
ଆହୁରି ଗୋଟେ ଷ୍ଟେପ୍ ଅଛି ବୋଧେ ତ ସେ ପାହାଚ ନା?
ହଁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଏପଟକୁ ଆଗକୁ ଆସ, ଆଗକୁ ଆସ, ଦେଖିକି ଗୋଡ଼।
ଜୟ ମା ମଙ୍ଗଳା।
ଦୂରେଇକି ପାହାଚ ଆଗକୁ। ଆଉ ଯାଅନି ଆଗକୁ, ଆଗକୁ ଯାଅନି ଆଉ।
ବଡ ପାହାଚଟା ଇଆଡକୁ ଟିକେ ପକେଇବି ନା ସାଇଡକୁ? ମା ମଙ୍ଗଳା। ଆମେ ତ ବୁଡିକି ଆସିଛେ, ଗାଧେଇକି ଆସିଛେ, ନହେଲେ ବୁଡିକି ବସିଥାନ୍ତୁ। ସାତ ଥର ଘିରି ଘିରି ବୁଲିଯିବା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଦୁଇ।
ଜୟ ମା ମଙ୍ଗଳା।
ତିନି।
ଜୟ ମା ମଙ୍ଗଳା।
ଚାରି।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ହେଇଗଲା ସାତଥର?
ପାଞ୍ଚ, ପାଞ୍ଚ ହେଲା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ବୁଲ ଘିରି ଘିରି।
ହେଇଗଲା।
ସାତ।
ଜୟ ମା ମଙ୍ଗଳା। ମା ଲୋ, ଯାହା ଭୁଲ ଥିବ ଭକ୍ତକୁ କ୍ଷମା କରିବୁ।
ଏପଟକୁ ଟିକେ ବାହାରକୁ।
ଜୟ ମା ମଙ୍ଗଳା। ଦେଖ, ଉପରକୁ ବୁଡେଇକି ସବୁ ବାହାରୁଛି।
ମାଙ୍କୁ ଛାଡ଼ିଦେଲା, ଫୁଲ ମାଳ ଉପରକୁ ପଳେଇ ଆସିଲା। ହଉ।
ବ୍ରତ ଯୋଉ ପିନ୍ଧିଥିଲେ ତାକୁ ବି ଉଭେଇଦବା।
ଦୌରି କଣ ଇଆଡୁ ଭାସି ଆସି ସିଆଡେ ଗଲାଣି।
ସେ କୂଳକୁ ଯିବ, ଯୋଉ କହନ୍ତିନି ଭାସି ଭାସି ସବୁ କୂଳକୁ ହିଁ ଆସିବ। ନାଇଁ, ଆମ ଦୁହୁରିଟା ଭଲ ଭାସିଲା, ଯାହା ହଉ ପଛେ ମୁଁ ଭାବିଥିଲି
ବାନ୍ଧିବାରେ ମୁଁ ସାହାଯ୍ୟ କରିଛି ଆଉ।
ଭିତରେ କାଗଜ ଦିଆ ହେଇଥିଲା ନା, ସେଥିପାଇଁ ଭାସିଲା। ଆଉ ଯାହା ଦେଇଥିଲେ ଭାସି ନଥାନ୍ତା।
ବଢିଆ ଭାସୁଛି। ସେ ଇଣ୍ଡିଆରୁ ଯାଇକି କୋଉ ଫରେନ୍ କଣ୍ଟ୍ରିରେ ଲାଗିବ।
ନାଇଁ, ଆକ୍ଚୁଆଲି ଆମର ଏତିକି ଭକ୍ତି ଅଛି ନା ଆଉ।
ସତ ନା କଣ?
ହଁ, ସବୁ ଜିନିଷ ସୁରୁଖୁରୁରେ ହେଇଗଲା, ଆଉ ଏଇ ଜିନିଷଟା କାହିଁକି ବାକି ଥାନ୍ତା?
ହଁ, ଜୟ ମା। ସରିଲା।
ପୁଣି ଆର ବର୍ଷକୁ ମା ଆଉ ଥରେ ଆସିବେ ପୁଣି ଆମ ଘରକୁ। ଫାଇନାଲି ପୂଜା ସରିଲା।
ଯାହା ରହିଲା ୟାକୁ ବିସର୍ଜନ କରିଦବା। ବାକି ଜିନିଷ ଭୋଗ ଛାଡ଼ିକି ବାକି ଜିନିଷ ବିସର୍ଜନ କରିଦବା।
ଏ ବାଣ ମାରିଲିନି ତ, ବାଣ ଆଣିଥିଲି, ରୁହ ଦିଟା ମାରିଦିଏ।
ଘରେ ଗଲେ ମାରିବ।
ବାଣ। ଏଇ ଦୁହୁରିରେ ମାରିଥାନ୍ତେ। ଜୟ ମା ମଙ୍ଗଳା।
ହାପି ଖୁଦୁରୁକୁଣୀ, ହାପି ଖୁଦୁରୁକୁଣୀ ଓଷା। ଜୟ ମା ମଙ୍ଗଳା। ହେଲା।
ହୁଁ, ହେଇଗଲା କମ୍ପ୍ଲିଟ ଆମର ପୂଜା।
ଚାଲ ଯିବା। ହେଲାନି, ଆମର ବିସର୍ଜନ ସରିଗଲା ମା ମଙ୍ଗଳାଙ୍କୁ। ପୁଣି ଯାଇକି ବର୍ଷେ ପରେ ଆସିବ ମାଙ୍କର ଓଷା। ଶୁଭ ଶୁଭ। ସେପଟେ ଲୋକ ଆସିଲେଣି ଗାଧେଇବା ପାଇଁ। ଆମର ବି କାର୍ଯ୍ୟକ୍ରମ ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା। ଓକେ।
ହୁଁ।